ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଜଟିଳ ରୂପ ନେଲା କାବେରୀ ଜଳ ବିବାଦ, ଏନେଇ ତାମିଲନାଡୁରେ ବନ୍ଦ ପାଳନ। ମହାନଦୀ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଯାତ୍ରା। ଦିଲ୍ଲୀରେ ହେବାକୁ ଥିବା ତ୍ରିପାକ୍ଷିକ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କ୍ରାଇମ୍ ସିଟି ପାଲଟିଲା ରାଜଧାନୀ ଦିଲ୍ଲୀ, ଦୁଇ ଜଣ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, ଉତ୍ସବ ମୁଖର ହୋଇ ଉଠିଲା ସାରା ରାଜ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁଲାୟମ ସିଂ ଯାଦବ ମଧ୍ୟ ଶିବପାଲ ସିଂଙ୍କ ଇସ୍ତଫା ନାମଞ୍ଜୁର କରିଥିଲେ। ଏନେଇ ପାର୍ଟିର ମୁଖ୍ୟ ମୁଲାୟମ ସିଂ ଯାଦବଙ୍କୁ ଦେଖା କରିବା ପାଇଁ ଶିବପାଲ ତାଙ୍କ ଘରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁଲାୟମ ସିଂ ଯାଦବ ମଧ୍ୟ ଶିବପାଲ ସିଂଙ୍କ ଇସ୍ତଫା ନାମଞ୍ଜୁର କରିଛନ୍ତି। ଅଖିଳେଶ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ସ୍ୱୀକାର କଲେ ନାହିଁ କାହିଁକି, ମୁଲାୟମ ସିଂ ଯାଦବ ପ୍ରଦେଶ ଅଧ୍ୟକ୍ଷ ପଦ ଉପରେ କାମ ନ କରିବାକୁ ନେଇ ଶିବପାଲଙ୍କ ନିଷ୍ପତ୍ତିକୁ ନାମଞ୍ଜୁର କରିଦେଲେ। ସୂଚନା ଅନୁସାରେ, ସମାଜବାଦୀ ପାର୍ଟିର ମୁଖିଆ ମୁଲାୟମ ସିଂ ଯାଦବ ଶିବପାଲ ସିଂ ଯାଦବଙ୍କ ପ୍ରଦେଶ ଅଧ୍ୟକ୍ଷ ପଦରୁ ଇସ୍ତଫାକୁ ଚିରି ଫୋପାଡ଼ିଦେଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ଶିବପାଲ ଯାଦବଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ନାମଞ୍ଜୁର କରିଦେଇଥିଲେ। ତେବେ ମୁଲାୟମ ସିଂ ଯାଦବ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ପଦରୁ ଶିବପାଲ ଯାଦବଙ୍କ ଇସ୍ତଫା ନାମଞ୍ଜୁର କରିଦେଲେ। ତାଙ୍କୁ ପାର୍ଟିର ସୁପ୍ରିମୋ ମୁଲାୟମ ଇସ୍ତଫା ଦେବାବେଳେ ବାରଣ କରିଥିଲେ। ତେବେ ଏନେଇ ପାର୍ଟିର ମୁଖ୍ୟ ମୁଲାୟମ ସିଂ ଯାଦବଙ୍କୁ ଦେଖା କରିବା ପାଇଁ ଶିବପାଲ ତାଙ୍କ ଘରେ ପହଞ୍ଚିଥିଲେ। ତେବେ ଏନେଇ ପାର୍ଟିର ମୁଖ୍ୟ ମୁଲାୟମ ସିଂ ଯାଦବଙ୍କୁ ଦେଖା କରିବା ପାଇଁ ଶିବପାଲ ତାଙ୍କ ଘରେ ପହଞ୍ଚିଲେ। Bureau report, Metro TV bureau. ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଏନେଇ ସାରା ରାଜ୍ୟର ବିଭିନ୍ନ ସହର ଅତି ଉତ୍ସବ ମୁଖର ହୋଇ ଉଠିଛି। ଦେବଶିଳ୍ପୀଙ୍କୁ ଆରାଧନା ପାଇଁ ପ୍ରତ୍ୟେକ ସ୍ଥାନରେ ପାଳିତ ହେଉଛି ବିଶ୍ୱକର୍ମା ପୂଜା। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଭୁବନେଶ୍ୱର, ପାରାଦୀପ ଓ ଅନୁଗୁଳ ସମେତ ରାଜ୍ୟର ବିଭିନ୍ନ ସହରରେ ପୂଜା କରାଯାଉଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ମୂର୍ତ୍ତି ଓ ତୋରଣ ନିର୍ମାଣ କରାଯାଇଛି। ପାରାଦୀପରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଶ୍ରମିକ ସଂଗଠନ ଓ ବନ୍ଦରର ବିଭିନ୍ନ ବିଭାଗ ପୂଜାର ଆୟୋଜନ କରିଛନ୍ତି। ସହରରେ ମୋଟ 30ରୁ ଅଧିକ ମେଢ଼ ନିର୍ମାଣ କରାଯାଇଛି। ପାରାଦୀପରେ 42 ବର୍ଷ ଧରି ଧୁମଧାମରେ ପାଳିତ ହୋଇ ଆସୁଥିବା ପୂଜା 7 ଦିନ ପର୍ଯ୍ୟନ୍ତ ଚାଲିବ। ଦେବଶିଳ୍ପୀଙ୍କ ଆରାଧନା ପାଇଁ ଅନୁଗୁଳ ସହର ମଧ୍ୟ ଉତ୍ସବ ମୁଖର ହୋଇଛି। ନାଲକୋ ନଗରରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ବିଶ୍ୱକର୍ମା ପୂଜା କରାଯାଉଛି। ତେବେ ଏନେଇ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ତେବେ ଏନେଇ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। Bureau report, Metro TV bureau. ଦିନକୁ ଦିନ ଜଟିଳ ହେବାରେ ଲାଗିଛି କାବେରୀ ଜଳ ବିବାଦ ପ୍ରସଙ୍ଗ। କାବେରୀ ଜଳ ବିବାଦ ପ୍ରସଙ୍ଗରେ ଆଜି ତାମିଲନାଡୁରେ ବନ୍ଦ ପାଳନ କରାଯାଇଛି। ରାଜ୍ୟରେ କିଛି ବସ୍ ଓ ଟ୍ରେନ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଦିନକୁ ଦିନ ଜଟିଳ ହେବାରେ ଲାଗିଛି କାବେରୀ ଜଳ ବିବାଦ ପ୍ରସଙ୍ଗ। କର୍ଣ୍ଣାଟକରେ ଏନେଇ ବ୍ୟାପକ ହିଂସା ଘଟିବା ପରେ କୃଷକ ଓ ବ୍ୟବସାୟୀ ସଂଗଠନ ପକ୍ଷରୁ ଆଜି ତାମିଲନାଡୁ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାକୁ କଂଗ୍ରେସ ସମେତ ଭାରତୀୟ ୟୁନିୟନ ମୁସଲିମ ଲିଗ୍ ସମର୍ଥନ କରିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କେତେକ ବସ୍ ଓ ଟ୍ରେନ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ତେବେ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ତାମିଲନାଡୁର କଂଗ୍ରେସ କମିଟି ଅଧ୍ୟକ୍ଷ କର୍ମକର୍ତ୍ତାମାନଙ୍କୁ ନିବେଦନ କରିଥିଲେ। Bureau report, Metro TV bureau. Crime city ପାଲଟିଛି ଦେଶର ରାଜଧାନୀ ଦିଲ୍ଲୀ। ଗୋଟିଏ ପରେ ଗୋଟିଏ ଗଣଦୁଷ୍କର୍ମ ମାମଲା ପଦାକୁ ଆସିବାରେ ଲାଗିଛି। ଦିଲ୍ଲୀରେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅପରାଧର ସହର ପାଲଟିଛି ଦେଶର ରାଜଧାନୀ ଦିଲ୍ଲୀ।
ଗୋଟିଏ ପରେ ଗଣଦୁଷ୍କର୍ମ ମାମଲା ପଦାକୁ ଆସିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗୁରୁବାର ରାତି ପ୍ରାୟ 8ଟା ସମୟରେ ନୂଆଦିଲ୍ଲୀ ଉପକଣ୍ଠ ଅନନ୍ତ ବିହାରରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଦୁଇ ଜଣ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ସମୟରେ ପାଞ୍ଚ ଜଣ ନାବାଳକ ଏହି କାଣ୍ଡ ଘଟାଇଥିଲେ। ତେବେ ପୋଲିସରେ ଖବର ଦେଲେ ଜୀବନରୁ ମାରିଦେବା ନେଇ ଧମକ ଦେଇଥିଲେ। ତେବେ ପୋଲିସରେ ଖବର ଦେଲେ ଜୀବନରୁ ମାରିଦେବା ନେଇ ଧମକ ଦେଇଥିଲେ। ତେବେ ପୋଲିସ ଏହି ଘଟଣାରେ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଜଣେ ଗିରଫ ଥିବା ଜଣାପଡ଼ିଛି। ତେବେ ପୋଲିସ ଏହି ଘଟଣାରେ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଜଣେ ଗିରଫ ହୋଇନଥିବା ଜଣାପଡ଼ିଛି। Bureau report, Metro TV bureau. Utkal ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଆଜି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ସଞ୍ଜୟ ନାୟକଙ୍କ ଚର୍ଚ୍ଚିତ ଫିଲ୍ମ ଭାଇନା କ'ଣ କଲା ସେ। ସେହିପରି ବଲିଉଡ ଇମରାନ ହାସମିଙ୍କ ଅଭିନୀତ ରାଜ ରିବ୍ୟୁଟ୍ ସହ ବିଗ୍ ବି ଅଭିନୀତ ପିଙ୍କ ପରଦାକୁ ଆସିଛି।
ଆଜି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ଓଲିଉଡ ଜଗତର ଚର୍ଚ୍ଚିତ ଫିଲ୍ମ ଭାଇନା କ'ଣ କଲା ସେ। ଫିଲ୍ମଟି ଓଲିଉଡ ଜଗତରେ ଚାଲିଥିବା କାଷ୍ଟିଂ କାଉଚ୍ ଅଭିଯୋଗରେ ଫସିଥିବା ଅଭିନେତା ପପୁ ପମ୍ପମ୍ଙ୍କ ବ୍ୟକ୍ତିଗତ ଜୀବନ ଉପରେ ଆଧାରିତ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ସଞ୍ଜୟ ନାୟକ ତୁଲାଇଥିବା ବେଳେ କୁନା ତ୍ରିପାଠୀ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ପପୁ ପମ୍ପମ୍ଙ୍କ ଭୂମିକାରେ ନଜର ଆସିଛନ୍ତି ନବାଗତା ବାଳକୃଷ୍ଣ। ଏହା ସହ ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ବଲିଉଡ ଫିଲ୍ମ ରାଜ ଟ୍ରିବ୍ୟୁଟ୍ ଓ ତା ସହିତ ବିଗ୍ ବିଙ୍କ ଅଭିନୀତ pink film. Kissing star Imran Hashmi ରାଜ ଟ୍ରିବ୍ୟୁଟ୍ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ପିଙ୍କ ଫିଲ୍ମରେ ମୁଖ୍ୟ ଭୂମିକାରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ତାପସୀ ପନ୍ନୁ ନଜର ଆସିଛନ୍ତି।
ମହାନଦୀ ପ୍ରସଙ୍ଗରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ଦିଲ୍ଲୀଠାରେ ହେବାକୁ ଥିବା ତ୍ରିପାକ୍ଷିକ ବୈଠକରେ ସେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସାଂସଦ, ବିଧାୟକଙ୍କ ସମେତ ହଜାର ହଜାର ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ମହାନଦୀ ଜଳ ବିବାଦକୁ ନେଇ ଶନିବାର ବସିବାକୁ ଥିବା ତ୍ରିପାକ୍ଷିକ ବୈଠକରେ ଯୋଗ ଦେବା ପାଇଁ ଶୁକ୍ରବାର ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ପହଞ୍ଚିଥିଲେ ସାଂସଦ ଓ ବିଧାୟକଙ୍କ ସମେତ ହଜାର ହଜାର କର୍ମୀ। ମହାନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ଲାଗି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ସେପ୍ଟେମ୍ବର 10ରୁ 20 ତାରିଖ ମଧ୍ୟରେ ବୈଠକ ବସିବା ନେଇ ଗତ 24 ତାରିଖରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କହିଥିଲେ। କିନ୍ତୁ 17 ତାରିଖରେ ବୈଠକ କରାଯିବା ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଓଡ଼ିଶାର ପକ୍ଷ ରଖିବେ। ଏଥିପାଇଁ ସରକାର ପୂରା ପ୍ରସ୍ତୁତ ଥିବା ପୂର୍ବରୁ ସୂଚନା ଦେଇଥିଲେ। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଛତିଶଗଡ଼ ବ୍ୟାରେଜ ସ୍ଥଳୀ ନିରୀକ୍ଷଣ ସମ୍ପର୍କିତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହି ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦିଆଯାଇଛି। ସେପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
कैसे बंद किया जाएगा और पानी पूरा कैसे हम लोग का महानदी में आएगा, इसके लिए हमारा मुख्यमंत्री श्री नवीन पटनायक जी पूरा उसका कोशिश में है और जैसे करके भी वो पानी लाएंगे, जिसमें कि जलसेचन और पीने का पानी, उसका साथ साथ जो भी हम लोग का वही महानदी का जल से चल रहे हैं, उनको व्यापक परिमाण से पानी मिलेगा। वो सब कोशिश में है और सोच हम लोग का आशा है वो पूरा हो जाएगा।
ଥରେ ତ ଅତୀତରେ ତାଙ୍କ ବିଜୁ ଜନତା ଦଳ ତରଫରୁ କଳସ ଯାତ୍ରା, ଛତିଶଗଡ଼କୁ ଯାଉଥିବା ଟ୍ରେନ୍କୁ ଅବରୋଧ, ଜିଲ୍ଲାପାଳ ଅଫିସରେ ଧାରଣା, ଏଭଳି ନାଟକବାଜି ଆରମ୍ଭ କଲେ। ଆଜି ପୁଣି ଗୋଟିଏ ନାଟକବାଜି ଆରମ୍ଭ କରିଛନ୍ତି। ସେ ଦିଲ୍ଲୀ ଯିବାରେ ତାଙ୍କର ଶହ ଶହ ହଜାର ହଜାର କର୍ମୀଙ୍କୁ ବିଜୁ ଜନତା ଦଳର ଏଠିକୁ ଡାକିକି ତାଙ୍କୁ ବିଦାୟ ଦେବାର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଲାଗୁଛି ଯେ ସେ କ୍ରିକେଟ ଖେଳି ଯାଉଛନ୍ତି ଦିଲ୍ଲୀକୁ, ନା ଫୁଟବଲ ଖେଳି ଯାଉଛନ୍ତି, ନା କବାଡ଼ି ଖେଳି ଯାଉଛନ୍ତି, ନା କୌଣସି ଦୁର୍ଗ ବିଜୟ କରିଯାଉଛନ୍ତି। ଏଭଳି ନାଟକବାଜି ସେ ଶୋ କରୁଛନ୍ତି। ଏଇଥିପାଇଁ ସେ କରୁଛନ୍ତି ବୋଧହୁଏ ଯେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ଯେଉଁ ଭୂମିକା ନେବା କଥା ଅତୀତରେ ଭୂମିକା ନେଇପାରି ନାହିଁ, ଯେଉଁଥିପାଇଁ ଓଡ଼ିଶାର ସ୍ୱାର୍ଥ ହାନି ହେଲା ଭଳିଆ ସ୍ଥିତି ଉପୁଜିଛି। ଏବଂ ମୁଁ ଆଶା କରିବି ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରର ମଧ୍ୟସ୍ଥିରେ ଏହାର ସମାଧାନର ଗୋଟେ ରାସ୍ତା ବାହାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମଲ୍ୟାଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଫୁଲେରୀ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଜଣେ ମହିଳା ମାଓବାଦୀ ନିହତ ହୋଇଛନ୍ତି।
ଗତ ଗୁରୁବାର କଳାହାଣ୍ଡି ଜିଲ୍ଲାର ବିଜେପୁର ଥାନା ଅନ୍ତର୍ଗତ ଫୁଲେବେରୀ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବା ଫଳରେ ଘଟଣାସ୍ଥଳରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ମାଓବାଦୀ ଜଣକ ବଂଶଧାରା ମାଓବାଦୀ ଡିଭିଜନର ସଦସ୍ୟ ବୋଲି ଜଣାପଡ଼ିଛି। ତେବେ ଏହି ଗୁଳି ବିନିମୟ ଚାଲିଥିବା ସମୟରେ ମାଓବାଦୀ ସଂଗଠନର ନେତା ନିରଞ୍ଜନ ରାଉତ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏହି ଅପରେସନରେ ମାଓବାଦୀଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏହି ଅପରେସନଟି କଳାହାଣ୍ଡି ଏସ୍ପି ବ୍ରିଜେଶ କୁମାର ରାୟଙ୍କ ତତ୍ତ୍ୱାବଧାନରେ ହୋଇଥିଲା। Bureau report, Metro TV bureau.
Utkal ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।